ଭିଡ଼ିଓଟା ଦେଖୁଛନ୍ ଆପଣ, ଜୁରିଆର ଭିଡ଼ିଓ ହେ। ଇହାଦେ ଭଗବାନ ଜୁରିଆ ତକ୍ ପହଞ୍ଚିଲେ ନ, ଆଉ ବହୁତଟେ ଗାଁ ଏନ୍ତା ଭ୍ରମଣ କରିବେ, ଯେନ୍ଟା କି ବର୍ଷେ ହେଲା ନ କିନ୍ଦରୁଛନ୍, ଆର୍ ବି ଆଗକେ ଆଗକେ ବହୁତ ଦିନ ତକ୍ କିନ୍ଦିରବେ ତାହେଲେ ହେନ୍ତା ଶୁଣବାର୍ ଲାଗି ମିଲୁଛେ। ଆଜ୍ଞା, ଏଇଟା କାଁ ହେଲା ଯେ ଏନ୍ତା ଭ୍ରମଣଟା କରାହଉଛେ, ଟିକେ କହୁନ୍।
ଏଇଟା ଆମର ସତ୍ୟସାଇ ପାଦୁକା ଯାଉଛେ।
ଆଜ୍ଞା।
ଆଉ ଏଇଟା ଭୁବନେଶ୍ୱର ବାହାରିକରି ସବୁ ଡିଷ୍ଟ୍ରିକ୍ଟକେ ଏଇଟା ପାଦୁକା ଯାତ୍ରା ହଉଛି।
ହଁ, ଏନ୍ତା ତାମାନେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ କେ ଯାଇ ଯାଇ କରି ସବୁ ଗାଁରେ ନି କେଁ?
ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଯାଇକରି ସବୁ ଗାଁରେ ହେବା।
ହଁ, ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ହଉଛି ବବଲୁ ଦାସ, ଜୁରିଆ ଭଜନ ମଣ୍ଡଳୀ।
ହଁ, ବୋଇଲେ ଏଇଟା କେତେ ଦିନ ହେଲାନ ଆପଣ ବାହାରିଲେ ନ?
ଆମେ ତ 7 ଦିନ ହେଲାନ ବାହାରୁଛୁ, ବାକି ଏଇଟା ଗୋଟେ ବରଷ ହେଇଗଲାନ ଏଇଟା କିନ୍ଦରୁଛୁ।
ହଁ, ବୋଇଲେ ଇ ଧାମଟା ଏଇଟା କେନ ଅଛି ଆଜ୍ଞା, ଯେନୁ ଆପଣ ବାହାରିଛନ୍?
ଧାମଟା ପ୍ରଶାନ୍ତି ନିଲୟମ, ସାଇବାବା ଧାମଟା ଯେନ୍ ଅଛି।
ହଁ। ବୋଇଲେ ଏଇଟା କେତେ ଦିନ ଟାର୍ଗେଟରେ ଅଛନ୍ ଆପଣ?
ଟାର୍ଗେଟ ତ ଗୋଟେ ବରଷ ହେଲାନ, ବାକି ଆଉ ଗୋଟେ ବରଷ ହେଇପାରେ ଅଲ୍ ଓଡ଼ିଶା କିନ୍ଦରିବାର ଲାଗି।
ହଁ। ଅଲ୍ ଓଡ଼ିଶା କିନ୍ଦରିବାର ଲାଗି। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ତ ଆପଣମାନେ ଦେଖିପାରୁଛନ୍, ଏଇଟା ସାଇ ଭ୍ରମଣରେ ବାହାରିଛନ୍ ସାଇ ଭଗବାନ। ଏଇଟା ପୁରା ପ୍ରତ୍ୟେକ ଗାଁକେ ଯାଇକରି ତାମାନେ ଦର୍ଶନ କରୁଛନ୍ ଲୋକ ବାକ, ଆଉ ଗାଁ ଗାଁରେ ସବୁଆଡ଼େ ଯେନ୍ ଗାଁକେ ବି ସାଇ ଭଗବାନ ପହଞ୍ଚିଲେ ଓ ଏନ୍ତା ଘର ମୁହେଁ ମୁହେଁ କଲସ ଗଡୁ ମାନେ ରଖା ହେଇଛେ, ଗୋଟେ ସ୍ୱାଗତ କରବାର୍ ଲାଗି ଭଗବାନକେ, ଏତେ ଦିନ ପରେ ଆମର ଗାଁକେ ଆସିଛନ୍ ବୋଲି ଏନ୍ତା କିଛି ଚାଲିଛେ ଇନ।